ଆପଣ ସବୁବେଳେ ବ୍ଲୁ-ଟୁଥକୁ ଅନ୍ କରି ରଖୁଛନ୍ତି କି? ଫୋନରେ ସବୁବେଳେ ଅନ୍ ରହୁଛି କି ବ୍ଲୁ-ଟୁଥ୍? ଯଦି ଅନ୍ ରହୁଛି, ତେବେ ଏମିତି ହୋଇପାରେ, ଜୀବନ ଯିବା ସହ ସବୁ ଡାଟା ମଧ୍ୟ ଉଡ଼ିଯାଇପାରେ। ଯୁଗ ସ୍ମାର୍ଟ ହେବା ସହ ଟେକ୍ନୋଲୋଜି ମଧ୍ୟ ସ୍ମାର୍ଟ ହେଲାଣି। ଆଜିର ଦୁନିଆରେ ସମସ୍ତଙ୍କ ହାତରେ ରହୁଛି ସ୍ମାର୍ଟଫୋନ୍। ଆଉ ବ୍ଲୁ-ଟୁଥ୍ ଇୟରଫୋନ୍ ବାହାରିଲା ଦିନଠାରୁ ଫୋନ୍ରେ ସବୁବେଳେ ବ୍ଲୁ-ଟୁଥ୍ ଅନ୍ ହୋଇ ରହୁଛି। ବ୍ଲୁ-ଟୁଥ୍ ଇୟରଫୋନ୍କୁ କାନରେ ଲଗାଇ କିଏ ଗୀତ ଶୁଣୁଛି ତ ପୁଣି କିଏ କାହା ସହ କଥା ହେଉଛି। ହେଲେ ଆପଣମାନେ କ'ଣ ଜାଣିଛନ୍ତି କି ବ୍ଲୁ-ଟୁଥ୍ ପାଇଁ ହୋଇପାରେ ଏମିତି କିଛି ଅସୁବିଧା? ବ୍ଲୁ-ଟୁଥ୍ ଅନ୍ ଥିଲେ ତୁମମାନଙ୍କର ଜୀବନ ଚାଲିଯିବା ସହ ଡାଟା ମଧ୍ୟ ଚୋରି ହୋଇଯାଇପାରେ। ଆପଣଙ୍କର ଫୋନ୍ରେ ଯେତେବେଳେ ବ୍ଲୁ-ଟୁଥ୍ ଅନ୍ ଥାଏ, ସେତେବେଳେ ଆପଣଙ୍କର ଫୋନ୍ ହ୍ୟାକ୍ ହେବାର ଅନେକ ସମ୍ଭାବନା ରହିଛି। ଆପଣମାନେ ଏବେ ଭାବୁଥିବେ, ଆମେ ବୋକା ଭଳି କଥାବାର୍ତ୍ତା କାହିଁ କରୁଛୁ? ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ କଥା। ସାଇବର ଆଟାକର ଏକ ପ୍ରଣାଳୀ ରହିଛି, ଯାହାକୁ ବ୍ଲୁ ବଗିଂ ବୋଲି କୁହାଯାଏ। କ୍ରିମିନାଲ ପ୍ରଥମେ ଏମିତି କରେ, ଯଦି ଆପଣ ଫୋନ୍ରେ ବ୍ଲୁଟୁଥକୁ ଅନ୍ କରି ରଖିଥିବେ, ତେବେ ବ୍ଲୁ ବଗିଂ ଜରିଆରେ ସାଇବର କ୍ରିମିନାଲ ବା ଜଣେ ହ୍ୟାକର ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିଥାଏ। ବ୍ଲୁ ବଗିଂ ପ୍ରଣାଳୀରେ ଏମିତି ଏକ ଟୁଲ୍ର ବ୍ୟବହାର କରାଯାଇଥାଏ, ଯାହା ଆପଣଙ୍କର ଫୋନ୍ର ସିକ୍ୟୁରିଟି ସିଷ୍ଟମକୁ ବାଇପାସ୍ କରିଦିଏ, ସେ ଆଇଫୋନ୍ ହେଉନା କାହିଁକି। ଏହାପରେ ସାଇବର କ୍ରିମିନାଲମାନେ ପ୍ରଥମେ ଆପଣଙ୍କ ବ୍ଲୁଟୁଥରେ କନେକ୍ଟ ହୋଇ ନିଜ କମ୍ପ୍ୟୁଟରରୁ ତୁମ ଫୋନ୍କୁ ଏକ ରିକ୍ୱେଷ୍ଟ ପଠାଇଥାନ୍ତି, ଯାହାକୁ ଅତି ସହଜରେ ଅନେକ ସମୟରେ ତୁମେମାନେ ଆକ୍ସେପ୍ଟ ମଧ୍ୟ କରିଦେଇଥାଅ। ଯଦି ବି ଆପଣମାନେ ଆକ୍ସେପ୍ଟ ନ କରନ୍ତି, ତେବେ ତାହାକୁ ବାଇପାସ୍ କରିବା ପାଇଁ ତାଙ୍କ ପାଖରେ ପ୍ରଣାଳୀ ରହିଛି। ଆପଣମାନେ ଆପଣଙ୍କ ଫୋନ୍ରେ ଯେଉଁ ପାସୱାର୍ଡ ସେଟ୍ କରିଥାନ୍ତି, ତାକୁ ସାଇବର କ୍ରିମିନାଲମାନେ ବ୍ରୁଟ୍ ଫୋର୍ସ ପ୍ରଣାଳୀ ଜରିଆରେ ବାଇପାସ୍ କରି ଏକ ମାଲୱେୟାରକୁ ଇନଷ୍ଟଲ୍ କରିଦେଇଥାନ୍ତି, ଯାହାପରେ କ୍ରିମିନାଲମାନଙ୍କୁ ବାଇପାସ୍ କରିବା ପାଇଁ ବହୁତ ସହଜ ହୋଇଥାଏ। ସେମାନଙ୍କ ପାଖରେ ଏମିତି କିଛି ଟୁଲ୍ ରହିଛି, ଯିଏ ତୁମମାନଙ୍କର ପାସୱାର୍ଡକୁ ଅତି ସହଜରେ ମ୍ୟାଚ୍ କରିଦିଅନ୍ତି, ଯାହାପରେ ପାସୱାର୍ଡ ଅନଲକ୍ ହୋଇଯାଏ। ଏହିସବୁ ବିଷୟରେ ତୁମମାନଙ୍କୁ କିଛି ଜଣା ମଧ୍ୟ ପଡ଼େ ନାହିଁ, କାରଣ ଯେଉଁ ମାଲୱେୟାର ଇନଷ୍ଟଲ୍ ହୋଇଥାଏ, ତାହା ତୁମମାନଙ୍କୁ କିଛି ଜଣାଇବାକୁ ସୁଯୋଗ ଦିଏ ନାହିଁ। ଆଉ ଯଦି ଏହି ମାଲୱେୟାର ବ୍ଲୁ-ଟୁଥ୍ ଜରିଆରେ ତୁମ ଫୋନ୍ରେ ଇନଷ୍ଟଲ୍ ହୋଇଗଲା, ତେବେ ଅତି ସହଜରେ ସାଇବର କ୍ରିମିନାଲ ପାଖକୁ ତୁମର ସବୁ ଡାଟା ଚାଲିଯାଇପାରେ। ତେବେ ଏଥିରୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତେବେ ନିଜ ଫୋନ୍ର ବ୍ଲୁଟୁଥକୁ ସବୁବେଳେ ଅନ୍ ରଖନ୍ତୁ ନାହିଁ। ଯେତେବେଳେ ଆବଶ୍ୟକତା ପଡ଼ୁଛି, ସେତିକିବେଳେ ହିଁ ଅନ୍ ରଖି ଅଲଗା ସମୟରେ ଅଫ୍ ରଖନ୍ତୁ ଏବଂ ପାସୱାର୍ଡ ଏମିତି ରଖନ୍ତୁ, ଯାହା ସହଜରେ ଗେସ୍ ହୋଇପାରିବ ନାହିଁ। ଏ ତ ଗଲା ହ୍ୟାକ୍ର କଥା, ହେଲେ ବ୍ଲୁ-ଟୁଥ୍ ଅନ୍ ଥିଲେ ଜୀବନ ମଧ୍ୟ ଚାଲିଯାଏ। ଯଦି ଘଡ଼ଘଡ଼ି ବିଜୁଳି ମାରିଲା ବେଳେ ଫୋନ୍ ବ୍ଲୁଟୁଥକୁ ବ୍ୟବହାର କରୁଛନ୍ତି, ତେବେ ତୁମମାନଙ୍କର ନେଟୱାର୍କକୁ ବିଜୁଳିର କରେଣ୍ଟ ଚାଲିଆସେ, ଯାହାଦ୍ୱାରା ତୁମମାନଙ୍କର ଜୀବନ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ଘଡ଼ଘଡ଼ି ବିଜୁଳି ମାରୁଥିବା ବେଳେ ନିଜ ଫୋନ୍ର ବ୍ଲୁଟୁଥକୁ ଅଫ୍ କରି ରଖନ୍ତୁ। Bureau report, Odisha Bhaskar.